ଦର୍ଶକ ବନ୍ଧୁ, ସ୍ୱାମୀଟିଏ ଆଉ ସ୍ତ୍ରୀଟିଏ, ବସନ୍ତ ଆଉ ବର୍ଷା। ତାଙ୍କ ଜୀବନରେ ସବୁକିଛି ଠିକ୍ଠାକ୍ ଥିଲା। 25 ବର୍ଷୀୟ ବସନ୍ତ 23 ବର୍ଷୀୟ ବର୍ଷାର ହାତ ଧରି ଗୋଟିଏ ନୂଆ ଜୀବନ ଆରମ୍ଭ କରିଥିଲା। ଏ ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ିକୁ ଦେଖିଲେ ଯେମିତି ସାହି ପଡ଼ିଶା ଲୋକଙ୍କ ମଧ୍ୟ ପେଟ ପୁରି ଯାଉଥିଲା। କିନ୍ତୁ ଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଜି ହଠାତ୍ ଏମିତି ମୁଣ୍ଡ ଗଡ଼ିଯିବ, ତାହା କେହି ମଧ୍ୟ ଭାବିନଥିଲେ। ହଁ ଆଜ୍ଞା, ବସନ୍ତ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ରଙ୍ଗେଟିପଲ୍ଲୀ ଗାଁର ଜଣେ ଯୁବକ, ଯିଏକି ଗତ 6 ମାସ ତଳେ ପଣିବନ୍ଧି ଗାଁର ଏହି ବର୍ଷାଙ୍କୁ ବିବାହ କରିଥିଲା। ଆଉ ସେହିଦିନଠାରୁ ବର୍ଷା ଏବଂ ବସନ୍ତଙ୍କ ଗୋଟିଏ ନୂଆ ଜୀବନ ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ବର୍ଷା ଏ ଭିତରେ 3 ମାସର ଗର୍ଭବତୀ ମଧ୍ୟ ଥିବା ଜଣାପଡ଼ିଛି, ଯେଉଁ କଥା ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଆଉ ଗୋଟିଏ ଖୁସି ଖବର ଆଣି ଦେଇଥିଲା। ବାସ୍, ଆଉ କେଇଟା ମାସ ପରେ ବାପା ହୋଇଥାନ୍ତା ବସନ୍ତ। କିନ୍ତୁ ଦର୍ଶକ ବନ୍ଧୁ, ଆଜିର ଘଟଣା ପୁରା ଗାଁରେ ଯେମିତି ବସନ୍ତକୁ ନେଇ ଚହଳ ପକାଇ ଦେଇଛି। ଇଏ ହେଉଛନ୍ତି ସେହି ବର୍ଷା, ଯିଏକି ଏ କିଛି ଦିନ ହେବ ନିଜ ବାପ ଘରେ ରହୁଥିବା ଜଣାଯାଇଛି। ତା ଭିତରେ ଅନ୍ୟପଟେ ବସନ୍ତ ଆଉ ତାର ବଡ଼ ଭାଇ, ବଡ଼ ଭାଉଜ ନିଜ ଘରେ ରହୁଥିବା ସୂଚନା ମିଳିଛି। କିନ୍ତୁ ହଠାତ୍ ଦିନେ ବସନ୍ତ ବର୍ଷାକୁ ଫୋନ୍ କରିଥିଲେ ଆଉ କହିଥିଲେ, ମୋ ଭାଇ ଆଉ ଭାଉଜ ଆମ ଦୁଇ ଜଣଙ୍କୁ କୁଆଡ଼େ ଅଲଗା କରିଦେବାକୁ ଚାହୁଁଛନ୍ତି, ଆଉ ମୁଁ ତମକୁ ଛାଡ଼ି ରହିପାରିବିନି, ମୁଁ ଆତ୍ମହତ୍ୟା କରିଦେବି। ବାସ୍, ଏତିକି ବେଳେ ବର୍ଷା ବସନ୍ତକୁ ଅନେକ କଥା କହି ବୁଝାଇଥିଲା। କି ଦର୍ଶକ ବନ୍ଧୁ, ତା ଭିତରେ କୁଆଡ଼େ ବସନ୍ତ ଘରେ ଫିନାଇଲ୍ ପିଇ ଦେଇଥିଲା, ଯାହାଫଳରେ ଘର ଲୋକ ତଥା ବଡ଼ ଭାଇ ଭାଉଜ ତାକୁ ନେଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଆଉ ବସନ୍ତ ହସ୍ପିଟାଲରେ ଭଲ ହେଇ ଘରକୁ ମଧ୍ୟ ଫେରିସାରିଥିଲା। ଯାହାଫଳରେ ଏଇ ଗତ 6ରୁ 7 ଦିନ ତଳେ ବସନ୍ତ ନିଜ ଶ୍ୱଶୁର ଘରକୁ ଯାଇଥିଲା। କିନ୍ତୁ ଗତ ଗୁରୁବାର ଦିନ ରାତିରେ ଖାଇସାରି ଶୋଇଥିବା ବେଳେ ହଠାତ୍ ବସନ୍ତ କିଏ ଡାକିଲେ ଆଉ ଶୁଣୁନଥିଲା, ଯାହାଫଳରେ ବର୍ଷା ଏବଂ ତାଙ୍କ ଘର ଲୋକ ବସନ୍ତକୁ ଧରି ହସ୍ପିଟାଲ ଆଣିଥିଲେ। କିନ୍ତୁ ଡାକ୍ତର ସେଇଠି ବସନ୍ତକୁ ମୃତ୍ୟୁ ଘୋଷଣା କରିଥିଲେ। ଆଉ ଯାହାଫଳରେ ବସନ୍ତଙ୍କ ଭାଇ ଏବଂ ଭାଉଜଙ୍କ ପାଇଁ ବସନ୍ତଙ୍କ ମୃତ୍ୟୁ ହୋଇଛି ବୋଲି ସ୍ତ୍ରୀ ବର୍ଷା ଆଜି ଅଭିଯୋଗ କରିଛନ୍ତି।
ମୋ ନାଁ ବର୍ଷା ବେହେରା। ଆମ ଗାଁକୁ ଆସିଥିଲେ ତାଙ୍କେ। ତାଙ୍କ ଗାଁରେ 5 ଦିନ ହେଲା ଫିନାଇଲ୍ ଖାଇ ଦେଇଥିଲେ। ଆମ ଗାଁକୁ ଏବେ ଆସିଲା ଏବେ 4-5 ଦିନ ହେଇଗଲା। ଆମେ ଆମ ଗାଁରେ କିଛି ଖାଇନାହାନ୍ତି। ଖାଇକିରି ଆଇକିରି ଶୋଇଥିଲେ। କ'ଣ ହେଲା ଆମେ ଦେଖିଲା ସେ ସେନ୍ସ ନାହିଁ। ଭାବିଲୁ ଆମେ ହଁ କ'ଣ ହୋସ୍ ପଳେଇଥିବ କ'ଣ ବୋଲିକିରି ଅଟୋ ଭଡ଼ା କରିକିରି ଆଣିଲୁ। ତାପରେ ଭାଇ ସମସ୍ତେ ଡାକିଲୁ, କ'ଣ ହେଇଛି, ମେଡ଼ିକାଲ ନେବା ଦେଖିବା କ'ଣ। ଆଗରୁ ତ ତାଙ୍କ ଗାଁରେ ଖାଇଥିଲେ, ଆମେ ଭାବିଲୁ ଆମ ଗାଁରେ ହେଲେ କ'ଣ ଖାଇଥିବେ କ'ଣ ବୋଲିକିରି ଆମ ଗାଁକୁ ଆଣିଲୁ। ତା ମେଡ଼ିକାଲ ଆସି ଆଙ୍କେ କହିଲେ ଯେ ଆଉ ନାଇଁ, ସରିଗଲାଣି। ସେଦିନ ରାତିରେ କିଛି ହେଇନି ଆମ ଗାଁରେ। ଖାଇକିରି ବାପା ତାଙ୍କର ଆଇଲେ। ବାପା ତାଙ୍କର ଆଇଲେ, ଆମେ ହେଲେ କହିଲେ ଭାଉଜ ଫୋନ୍ କରି କହିଲେ ଆଉ ବର୍ଷା ଗାଁ ଛାଡ଼ିଗଲା। ଆମେ ଖା ପିଇ ହେଇକିରି ଆଇଲୁ। ଆଇଲା ସେ ଦେଖିଲା ତାଙ୍କେ ହୋସ୍ ନାହାନ୍ତି। ଭାବିଲୁ ହଁ କ'ଣ ହୋସ୍ ନଥିବେ କହିଲେ ପାଣି ଫାଣି ଚାଲେ, କିଛି ହେଲାନି। ମେଡ଼ିକାଲ ଭାଇ ହେକା ସମସ୍ତେ ଡାକିକିରି ଆଣିଲୁ। ହେଲା ଏଇଠି କହିଲେ ଆଉ ନାହାନ୍ତି, ସରିଗଲେଣି ବୋଲିକିରି। ମୋତେ ଫୋନ୍ କରି କହିଥିଲେ ଯେ ଭାଇ ଭାଉଜ ମାଡ଼ଗୋଳ ଲାଗୁଛନ୍ତି, ତେତେ ମତେ ଅଲଗା କରିବାକୁ କହୁଛୁ ବୋଲିକିରି। ମୁଁ କହିଲି ହଁ ହଁ କରିଦିଏ, କରିଦେଉଛି ନା କ'ଣ, ଯାହା ହେବା ଥିବ ହବ, କ'ଣ ପାଇଁ ହେଉଛି? କହିଲା ନାଇଁ, ତେତେ ଅଲଗା କରିଦେ, ମୁଁ ଜାଣିଛି ତାଙ୍କ ବୁଦ୍ଧି, ଅଲଗା କରିଦେ, ମୁଁ ଆଉ ବଞ୍ଚିବି। ମୁଁ କହିଲି ନାଇଁ, ସେମିତି କିଛି କରିନେଲି କହିଥିଲି। ଆଉ ଅପା ଫୋନ୍ କରି କହିଲେ ଯେ ଆଉ ସେ ଫିନାଇଲ୍ ପିଇ ଦେଇଛି ବୋଲିକିରି। ତାଙ୍କେ କହୁଛି ଯେ ଆମେ ତକିଆ ପକେଇକିରି ବା ବାଡ଼େଇକିରି ମାରିଦେଇଛୁ ବୋଲିକିରି ଆମ ଦେଢ଼ଶୁର କହୁଛନ୍ତି। ଆମେ ମାନୁ କିଛି ନାହିଁ। ଆମେ କହିଲୁ ଯେ ହଁ ମାରିଥୁ, ଯାହା ପୋଷ୍ଟମର୍ଟମ୍ ପରେ ଧରା ପଡ଼ିବ, ଆମେ ମାରିଛୁ କ'ଣ ତାପରେ ଆମେ କେସ୍ କରିବ ବୋଲି କହିଲେ। ତାଙ୍କେ କହୁଛନ୍ତି ନା, ଆମେ କେସ୍ କରୁ ପରେ ଯାଇ ନେବୁ। ହଁ, ଗନ୍ଧି ହେଲାଣି ଆଉ ରହି ହେଉନି ବି ସେଇଠି।
କିନ୍ତୁ ଅନ୍ୟପଟେ ବସନ୍ତଙ୍କ ବଡ଼ ଭାଇ ଗାଙ୍ଗପୁର ଥାନାରେ ବସନ୍ତଙ୍କ ଶ୍ୱଶୁର ଘର ଲୋକଙ୍କ ନାଁରେ ବସନ୍ତକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଯଦି ତାଙ୍କ ଭାଇ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ ତାଙ୍କ ବେକରେ ଦାଗ କେଉଁଠୁ ଆସିଲା? ତେଣୁ ତାଙ୍କ ସାନ ଭାଇ ବସନ୍ତକୁ କୁଆଡ଼େ ଶ୍ୱଶୁର ଘରେ ହତ୍ୟା କରାଯାଇଛି ବୋଲି ସେ ଲିଖିତ ଅଭିଯୋଗ କରିଛନ୍ତି। କାରଣ ବସନ୍ତଙ୍କ ସ୍ତ୍ରୀ ବସନ୍ତ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ବାପ ଘରୁ ଶାଶୁ ଘରକୁ ଆସୁନଥିଲେ। ତେଣୁ ବସନ୍ତ ତାଙ୍କ ସ୍ତ୍ରୀକୁ ନେବା ପାଇଁ ଶ୍ୱଶୁର ଘରକୁ ଆସିଥିଲେ। ହେଲେ ହଠାତ୍ ଗତ ଗୁରୁବାର ଦିନ ରାତିରେ ବସନ୍ତଙ୍କ ବଡ଼ ଭାଇକୁ ଫୋନ୍ କରି କୁହାଯାଇଥିଲା ଯେ ବସନ୍ତଙ୍କ ମୃତ୍ୟୁ ହୋଇଯାଇଛି, ଯାହାକୁ ନେଇ ବସନ୍ତଙ୍କ ବଡ଼ ଭାଇ ସହଜରେ ସେ କଥାକୁ ଗ୍ରହଣ କରିପାରିନଥିଲେ। ଏପରି ପରିସ୍ଥିତିରେ ବସନ୍ତଙ୍କ ବାପଘର ଓ ଶ୍ୱଶୁର ଘର ବିବାଦ ମଧ୍ୟରେ ପୋଲିସ ପଶିପାରିନଥିବା ବେଳେ ବସନ୍ତଙ୍କ ପଚା ସଢ଼ା ଶବ 3 ଦିନ ଧରି ଧରାକୋଟ ମେଡ଼ିକାଲରେ ପଡ଼ି ରହିଥିଲା।
ଶେଷରେ ଉଭୟ ପରିବାର ମଧ୍ୟରେ ବୁଝାବୁଝି ପରେ ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। କେବଳ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ବସନ୍ତଙ୍କ ମୃତ୍ୟୁର ପ୍ରକୃତ ଘଟଣା କ'ଣ ତାହା ସାମ୍ନାକୁ ଆସିଯିବ, ଆଉ ମୃତ୍ୟୁ ପଛରେ କାହାର ହାତ ଅଛି ତାହା ଖୁବ୍ ଶୀଘ୍ର ଜଣାପଡ଼ିଯିବ।
ମୁଁ ଡକ୍ଟର ସୌମ୍ୟ ଶ୍ରୀକ୍ଷେତ୍ର ଗୌଡ଼। ସେ ଲାଷ୍ଟଟା ହେଲା ବସନ୍ତ ବେହେରାଙ୍କର, 25 ଇୟର୍ ମେଲ୍। ସିଏ 15 ତାରିଖରେ 12:20 ରାତିରେ ଆସିଥିଲେ। ଏବେ ଆମର ଯାହା ଇନଫର୍ମେସନ୍ ଦେବା କଥା ଆମେ ଦେଇସାରିଛୁ ଆଇଆଇସିଙ୍କୁ, ବାକି ସେ ଯାହା ପ୍ରୋସିଡ଼ିଂ କରୁଛନ୍ତି। ଆଉ ଆମେ ଏବେ ରିମାଣ୍ଡର ଲେଟର୍ ଆଉଥରେ ଦେଇଦେଇଛୁ ଆଇଆଇସିଙ୍କୁ, ସିଏ ବୁଝାବୁଝି କରୁଛନ୍ତି, ଯାହା ଇନଫର୍ମେସନ୍ ଦେଇଛନ୍ତି। ଆଉ
ଜୋଇଁ ହେବେ ହେଇଗଲାଣି ବେଲେ ତାଙ୍କ ଗାଁରେ ଏବେ ଆମ ଗାଁକୁ ଆସିବାର 5 ଦିନ ହେଲା। ଆଉ 5 ଦିନ ପରେ ତାଙ୍କ ଗାଁରେ ଫିନାଇଲ ପିଢ଼ିଆ ପାଣି ପିଇଛନ୍ତି ବୋଲି ତାଙ୍କ ଭାଇ ଭାଉଜ ଆମକୁ କହିଲେ ଫୋନରେ। ହଁ, ତାଙ୍କର ଅଟୋ ଭଡ଼ା କରିକି ତାଙ୍କ ଗାଁରୁ ଆମ ଘରକୁ ଛାଡ଼ିଛନ୍ତି। ଛାଡ଼ିଲା ଭିତରେ ସେଇଠୁ ନା ମୁଁ କହିଲି, କ'ଣ ପାଇଁ ଏମିତି କରୁଛ ଆଉ ଅଟୋରେ କ'ଣ ପାଇଁ ଆଇଲ? ତମ ଅସୁବିଧା ଅଛି ଆଉ ଆମେ ମେଡ଼ିକାଲ ଯିବାକୁ ପଇସା ମିଳୁନି, ସବୁ ଅସୁବିଧା, ମେଡ଼ିକାଲ ନେଇଥାନ୍ତେ ଅଟୋଟି ବେଲେ 1200-1300 ନ ନେଲେ ହେଉଛି କି? କାଣା ଅଟୋରେ ଆଇଲ? ନା, ମୁଁ ଯେଉଁ ସେ ଫିନାଇଲ ପିଇଦେଲି ଆଉ ସେ ପିଢ଼ିଆ ଦେତା ଗଲି, ମୋ ଦେହ ଦୁର୍ବଳିଆ, ସେଥି ଯୋଗୁଁ ମୁଁ ଅଟୋରେ ଆସିଲି। ହଁ ହଉ, ଆସିଲଣି ତ ଆସ ବୋଲିକି ଆମେ ସବୁ କହିଲୁ। ଆମ ଘରେ ଖୁସିରେ ସବୁ ଥିଲୁ, ଖୁସିରେ ଥିଲୁ ଆମେ। ଆଉ ମାଡ଼ଗୋଳ ସିଏ କହିଲେ କି ଆମ ଭାଇ ଭାଉଜ ମାଡ଼ଗୋଳ ନାଗିବା ଯୋଗୁରୁ ମୋତେ ଅଲେଖା କରିଦେଇ ଘର ଭାଗ ଏଣୁ ତେଣୁ ଦେବିନି ବୋଲିବା ଯୋଗୁରୁ ମୁଁ ଏ କାମ କରିଥିଲି ବୋଲି କହିଲା। ଆଉ ତୋତେ ବସ ହେଲେ ତୋତେ ମୋତେ ଅଲେଖା କଲେ ମୁଁ ରହିପାରିବିନି।
ଆଚ୍ଛା, ଏବେ ଯେ ଆପଣମାନେ ତାଙ୍କୁ ମାରି ଦେଇଛନ୍ତି?
ହଉ, ଯଦି ଆମେ ତ କହୁଛୁ, ହେଲେ ଆମେ ଯଦି ଜୋଇଁ ପୁଅଟାକୁ ମାରିବୁ, ଝିଅକୁ କୁଆଡ଼େ ନେବୁ? ଝିଅକୁ ଘର କରିବାକୁ ଦେଇଛୁ ନା ବିଧବା କରିକି ଘରେ ରଖିବାକୁ ଦେଇଛୁ? ସେତିକିରେ।
ଆଗରୁ ଦି ପରିବାର ଭିତରେ କିଛି
ଆମର ଜୋଇଁରେ ଆମର କିଛି ଅସୁବିଧା ନାହିଁ। ତାଙ୍କର ମା ନାହିଁ, ବାପା ହେଲା ଭିତରେ ଯଦି ଆମେ ତାଙ୍କର ମା, ଆମେ ତାଙ୍କର ବାପା, ଆଉ ଆମେ ହେଲୁ, ହେଲେ ଆମେ ଝିଅ ଜୋଇଁ ସୁଖରେ ରହିବାଟା ଦେଖୁ ନା ଦୁଃଖରେ ରହିବାଟା ଦେଖୁ?
ହେଲେ ଏବେ କୋଉ ଦିନଠୁ ଆପଣ ଏଇଠି ମେଡ଼ିକାଲରେ?
ମେଡ଼ିକାଲରେ 3 ଦିନ ହେଇଗଲା।
ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।